ଆଠମଲ୍ଲିକ ବିଜେଡ଼ି ପକ୍ଷରୁ 29ତମ ବିଜେଡ଼ି ପ୍ରତିଷ୍ଠା ଦିବସ ପାଳନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନାକଚିଠାରେ ବିଜେଡ଼ି ପ୍ରତିଷ୍ଠା ଦିବସ ପାଳନ ହୋଇଛି। ପ୍ରଥମେ ନାକଚିଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଧୂପ, ଦୀପ, ପୁଷ୍ପମାଲ୍ୟ ଅର୍ପଣ କରି ବିଜେଡ଼ି ନାରା ଦେଇ ଶିବ ମନ୍ଦିର ଦର୍ଶନ କରି ସଭା ଆରମ୍ଭ କରିଥିଲେ। ଦଳ କେମିତି ଆଗକୁ ଯିବ, ନବୀନ ବାବୁଙ୍କ ହାତକୁ ଟାଣ କରିବା ଓ ଶାସନକୁ ଆସିବା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଆଠମଲ୍ଲିକ ବିଧାୟକ ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ, କିଶନନଗର ବ୍ଲକ ଚେୟାରମ୍ୟାନ୍ ସୌରେନ୍ଦ୍ରୀ ପ୍ରଧାନ, ଆଠମଲ୍ଲିକ ଏନ୍ଏସି ଅଧ୍ୟକ୍ଷା ଆଶା କୁମାରୀ ସାହୁ, ବିଧାୟକ ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ପ୍ରଧାନ ଓ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଏବଂ ଦଳର କର୍ମକର୍ତ୍ତା ଉପସ୍ଥିତ ଥିଲେ। ନାକଚି ସିଟିରୁ ଅବିନାଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ପ୍ରତିଷ୍ଠା ଦିବସ ଆମ ପାର୍ଟିରେ ଥିଲା ଏବଂ ଏଠି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତ, ପ୍ରତି କୋଣ କୋଣରୁ ଆମର ଯେଉଁମାନେ ଆଗଧାଡ଼ିର ନେତା, ଭଉଣୀମାନେ, ଭାଇମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କୁ ନେଇ ଆମେ ବର୍ତ୍ତମାନ ସଭା କରିବୁ। ଏବଂ ଖୁସି ଲାଗୁଛି ଯେ ସେମାନେ ଡାକରାରେ ମଧ୍ୟ ବର୍ତ୍ତମାନ କୌଣସି ପ୍ରକାର ସରକାରର କାର୍ଯ୍ୟକ୍ରମରେ ବିଚଳିତ ନ ହୋଇ ଆଗକୁ ବଢ଼ିଛନ୍ତି ଏବଂ ବଞ୍ଚିଛନ୍ତି। ନିଶ୍ଚିତ ଭାବରେ ଆମ ପାର୍ଟି କେମିତି ଆଗକୁ ବଢ଼ିବ, ସେଥିପାଇଁ ଆମେ ଆଜି କାର୍ଯ୍ୟକ୍ରମ ନେବୁ ଆଉ ଆପଣମାନଙ୍କ ସହଯୋଗ ହୋଇଥିବା ଯୋଗୁଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ କରୁଛି।